ସ୍ୱଚ୍ଛ ଭାରତ ଅଭିଯାନର 10 ବର୍ଷ ପୂର୍ତ୍ତି ଉପଲକ୍ଷେ ବିଏମସି ପକ୍ଷରୁ ଆୟୋଜିତ ସ୍ବଚ୍ଛତା ହିଁ ସେବା କ୍ୟାମ୍ପେନ୍। ସେପ୍ଟେମ୍ବର ୧୭ରୁ ଆରମ୍ଭ ହୋଇଥିବା ଏହି କ୍ୟାମ୍ପେନ୍ ଅକ୍ଟୋବର ୨ ତାରିଖ ପର୍ଯ୍ୟନ୍ତ ଚାଲିବ। ଏହା ମଧ୍ୟରେ ବିଏମସି ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି। ସେହିଭଳି ଆଜି ଖାଉଗଳିଠାରେ ଆୟୋଜନ କରାଯାଇଛି ୱାଲ୍ ପେଣ୍ଟିଂ ପ୍ରତିଯୋଗିତା। ଏହାର ଥିମ୍ ରହିଛି ସ୍ବଚ୍ଛତା ହିଁ ସେବା। ସ୍ବଚ୍ଛତା ଦିଗରେ ସାଧାରଣ ଲୋକଙ୍କୁ ସଚେତନ କରିବା ସହିତ ସ୍ବଚ୍ଛତା ଦିଗରେ ଲୋକଙ୍କର ଯୋଗଦାନ କିଭଳି ଅଧିକ ହେବ ସେ ନେଇ ପ୍ରୟାସ ଜାରି ରହିଛି। ଖାଦ୍ୟ, ରାସ୍ତାଘାଟ, ପରିବେଶ ସ୍ବଚ୍ଛତା ଆଦିକୁ ଦୃଷ୍ଟିରେ ରଖି ସେମାନେ ପେଣ୍ଟିଂ କରୁଛନ୍ତି। ଯୁବ, ମହିଳା, ବୃଦ୍ଧଙ୍କୁ ସମସ୍ତଙ୍କୁ ଏନେଇ ଜାଗ୍ରତ କରାଯାଉଛି।
ସ୍ୱଚ୍ଛ ଭାରତ ଅଭିଯାନର 10 ବର୍ଷ ପୂର୍ତ୍ତି ଉପଲକ୍ଷେ ବିଏମସି ପକ୍ଷରୁ ସ୍ବଚ୍ଛତା ହିଁ ସେବା ଯେଉଁ କ୍ୟାମ୍ପେନ୍ ଆରମ୍ଭ କରାଯାଇଛି, ୧୭ ସେପ୍ଟେମ୍ବରରୁ ଏଇଟା ଅକ୍ଟୋବର ୨ ପର୍ଯ୍ୟନ୍ତ ଚାଲିବ। ଏଥିରେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି। ଆଜି ଏହି କ୍ରମରେ ଖାଉଗଲିରେ କରାଯାଉଛି ୱାଲ୍ ପେଣ୍ଟିଂ, ତାର ଗୋଟେ କମ୍ପିଟିସନ୍ କରାଯାଉଛି। ଉଦ୍ଦେଶ୍ୟ ହେଉଛି ପବ୍ଲିକ୍ ପାର୍ଟିସିପେସନ୍ କେମିତି ବଢ଼ିବ, ସ୍ୱଚ୍ଛତା କ୍ଷେତ୍ରରେ ଲୋକମାନେ ଆୱାର ହେବା ସହିତ ସେମାନଙ୍କର ଯୋଗଦାନ କେମିତି ଅଧିକରୁ ଅଧିକ ହେବ, ସେ ନେଇକି ଏ କାର୍ଯ୍ୟକ୍ରମ କରାଯାଉଛି।